ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ପରେ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ସୌମ୍ୟାଶ୍ରୀଙ୍କ ପରେ ବଳଙ୍ଗା ପୀଡ଼ିତାଙ୍କ ନୂଆଦିଲ୍ଲୀ ଏମ୍ସରେ ମୃତ୍ୟୁ ରାଜ୍ୟ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହାରି ଭିତରେ ଗତକାଲି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ବଡ଼ପଦା ଅଞ୍ଚଳର ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ସଙ୍ଗୀତା ପରିଡ଼ା ପୋଡ଼ି ହୋଇ ପ୍ରାଣ ହରାଇଛନ୍ତି। ମୃତ୍ୟୁର କାରଣ ଏଯାଏ ସ୍ପଷ୍ଟ ହୋଇନି। ତାଙ୍କ ବାପାଙ୍କ ଅଭିଯୋଗ ଅନୁସାରେ ଗୋଟେ ଯୁବକ ତାଙ୍କୁ ବାରମ୍ବାର ବ୍ଲାକମେଲ କରୁଥିଲା, ଯାହାକୁ ନେଇ ଦୀର୍ଘ 6 ମାସ ପୂର୍ବରୁ ସେ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିଲେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଶେଷରେ ଝିଅ ଏପରି କରିଥାଇପାରେ ବୋଲି ତାଙ୍କ ବାପା କହିଛନ୍ତି। ବିଜେଡି କହିଛି, ପଟ୍ଟାମୁଣ୍ଡାଇରେ ବ୍ଲାକମେଲିଂର ଶିକାର ଛାତ୍ରୀର ଆତ୍ମଦାହ ଘଟଣା ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ସଦ୍ୟତମ ଉଦାହରଣ। ପୋଲିସ ପ୍ରଶାସନର ସ୍ଥାଣୁତା ପାଇଁ ଏଭଳି ଅଭାବନୀୟ କାଣ୍ଡ ଘଟିଲା। ଘଟଣାର ତଦନ୍ତ ଭାର ତୁରନ୍ତ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଉ।
ବିଗତ 3 ମାସ ହେଲା ଯେଉଁ ଘଟଣା ଭଳି ସବୁ ଓଡ଼ିଶାରେ ଘଟଣା ଘଟୁ ଚାଲିଛି, ଇଏ କଥାର ସାରମର୍ମ ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି 80-90% ଜାଗାରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ବା ପୀଡ଼ିତା ଅଛନ୍ତି ବା ତାଙ୍କ ସମ୍ପର୍କୀୟ ଥାନାକୁ ଯାଇଛନ୍ତି ଏବଂ ପୋଲିସର ଗୋଚରରେ ଏଟା ଥିଲା। କିନ୍ତୁ ପୋଲିସର ନିଷ୍କ୍ରିୟତା ଯୋଗୁଁ ଆଜି ଏମାନେ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ। କାହିଁକି? ତାହେଲେ ପୋଲିସ ପ୍ରଶାସନ, ଚାହେ ବାଲେଶ୍ୱର ହେଉ, ଚାହେ ମୟୂରଭଞ୍ଜ ହେଉ, ଚାହେ ଗଞ୍ଜାମ ହେଉ, ଚାହେ ଆପଣଙ୍କର କେନ୍ଦ୍ରାପଡ଼ା ଆଜି ହେଉ, କାହିଁକି ଏ ଘଟଣା ଘଟୁଛି? ତା ଏକମାତ୍ର କାରଣ ପୋଲିସ ନିଷ୍କ୍ରିୟ। ଗୃହମନ୍ତ୍ରୀ କିଏ ନା ମାନ୍ୟବର ମୁଖ୍ୟମନ୍ତ୍ରୀ। ଡିଜିପି ଘୋର ନିଦ୍ରାରେ ଶୋଇଛନ୍ତି, ମୁଖ୍ୟମନ୍ତ୍ରୀ ବି ଘୋର ନିଦ୍ରାରେ ଶୋଇଛନ୍ତି। ସେ ଜାଣିପାରୁନାହାନ୍ତି କି ପୋଲିସ ବିଭାଗ କାମ କରୁନାହିଁ। ଗାଡ଼ି ଅଟକାଇବା, ବାଲି ଅଟକାଇବା, ଅମକ ଜାଗାରେ ପଇସା ନେବା, ୟା ଦେହରେ ତ ପୋଲିସ ବହୁତ ପାରଙ୍ଗମ ଅଛି। ଖବରକାଗଜ ଗଣମାଧ୍ୟମ ତ ଲେଖି ଲେଖି ଥକିଗଲେ, ବାଲି ଚୋରି ବନ୍ଦ ହେଲା କି? ପୋଲିସ ତା ପୋଲିସ କାମ ଛାଡ଼ିକି ବାକି ସବୁ କାମ କରୁଛି। ଯେଉଁଥିପାଇଁ ଯେଉଁମାନେ କ୍ରାଇମ୍ କରୁଛନ୍ତି ସେ ପୋଲିସକୁ ଡରିବାର ନାହିଁ, ପୋଲିସର ପୋଲିସିଂ କରିବାର ମାନସିକତା ହିଁ ନାହିଁ। ୟା ପାଇଁ ଦାୟୀ କିଏ? ସରକାର ନା ଆଉ କିଏ? ବର୍ଷେ 2 ମାସ ହେଇଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମସ୍ତିଷ୍କକୁ ଚେତା ପଶିବା ଦରକାର ଆଉ ପୋଲିସ ବିଭାଗର ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ମୁଣ୍ଡକୁ ଚେତା ପଶିବା ଦରକାର। ଇଏ କେସ୍ ଉପରେ ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ହେବା ଦରକାର, ନିରପେକ୍ଷ ତଦନ୍ତ ହେବା ଦରକାର।
ସେପଟେ କେନ୍ଦ୍ରାପଡ଼ା ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ସରକାରଙ୍କୁ ଚେତାବନୀ ଦେଇଛି କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସ ସରକାରଙ୍କ ନିକଟରେ ଛାତ୍ରୀଙ୍କ ନ୍ୟାୟ ଦାବି କରିଛନ୍ତି। ସେ କହିଛନ୍ତି, ଉକ୍ତ ଘଟଣା ସରକାରୀ ବ୍ୟବସ୍ଥାର ଅବହେଳା ପାଇଁ ହୋଇଛି। ତେଣୁ ସରକାର ଏହି ଘଟଣାରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଅବହେଳା କରିଥିବା ପୋଲିସ ଅଫିସରଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ସ୍ୱରୂପ ତାଙ୍କୁ ନିଲମ୍ବନ କରିବା ଏବଂ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାକୁ ସେ ଦାବି କରିଛନ୍ତି। ନଚେତ୍ ମୃତ ଛାତ୍ରୀଙ୍କ ନ୍ୟାୟ ପାଇଁ କଂଗ୍ରେସ ଜୋରଦାର ଆନ୍ଦୋଳନ କରିବ।
ପୁଣି ଥରେ ଆଉ ଗୋଟେ ଆତ୍ମହତ୍ୟା। ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା ଜିଲ୍ଲାର ଝିଅ, ଗୋଟେ ଛାତ୍ରୀ, ପୋଲିସ ପାଖରେ କମ୍ପ୍ଲେନ୍ କରିକି 6-7 ମାସ ହେଇଗଲା। ପୋଲିସ ତାର ଏଫଆଇଆର କଲା ନାହିଁ। ଏଫଆଇଆର ଉପରେ, ପିଟିସନ ଉପରେ ସେ କୌଣସି ପଦକ୍ଷେପ ପୋଲିସ ନେଲା ନାହିଁ। ବାରମ୍ବାର ସେ ପୋଲିସ ଷ୍ଟେସନ ଯାଇଛି, ତା କଥାକୁ ଶୁଣିଲେ ନାହିଁ ଏବଂ ତାକୁ ନ୍ୟାୟ ମିଳିଲା ନାହିଁ। ତାର ଏକ୍ସ ବୟଫ୍ରେଣ୍ଡ ତାର ଅବଜେକ୍ସନେବଲ ଭିଡ଼ିଓ ଏବଂ ଫଟୋକୁ ରିଲିଜ କରିବେ ବୋଲି ତାକୁ ବ୍ଲାକମେଲ ଲଗାତାର କରି ଆସୁଥିଲା ଏବଂ ସେଥିପାଇଁ ସେ କମ୍ପ୍ଲେନ କରିଥିଲା। ସାଧାରଣ ଗୋଟାଏ ପଦକ୍ଷେପ ପୋଲିସ ଗ୍ରହଣ କରିପାରିଲା ନାହିଁ। ଫଳରେ ସେ କିରୋସିନ ଢାଳି ନିଜର ପ୍ରାଣ ନେଇଗଲା।
ତେବେ ମହିଳା ସଶକ୍ତିକରଣର ଡିଣ୍ଡିମ ପିଟୁଥିବା ମୋହନ ସରକାରଙ୍କ ପାଇଁ ନାରୀ ସୁରକ୍ଷା ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।